ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲା ବସ୍ତା ଦେଇ ପ୍ରବାହିତ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ମଥାନୀଠାରେ ବିପଦ ସଂକେତ 5.5 ମିଟର ଥିବାବେଳେ ଆଜି ସକାଳ 10ଟା ସୁଦ୍ଧା 6.67 ମିଟରରେ ଜଳ ପ୍ରବାହିତ ହେଉଛି। ନଦୀର ଉପର ମୁଣ୍ଡରେ ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ବସ୍ତା ବ୍ଲକର 10ଟି ପଞ୍ଚାୟତରେ ବନ୍ୟା ଆଶଙ୍କା ରହିଛି।
ଟିକେ ପ୍ରାୟ 10-12 ବର୍ଷ ହେଇଗଲାଣି, କାମ ହେଇନାହିଁ କିଛି।
କିଏ ବିଭାଗୀୟ ଅଧିକାରୀ ଜାଣିଛନ୍ତି?
ଆସୁଛନ୍ତି ତ, ଦେଖୁଛନ୍ତି, ପଳେଇଯାଉଛନ୍ତି।
ହଁ, ଆସନ୍ତୁ, ଦେଖୁଛନ୍ତି ଆଉ।
କାର୍ଯ୍ୟକାରୀ ହେଉନାହିଁ।
ନା।
କ'ଣ ଦାବି ରଖିବେ?
କାମ ତ ହେବା ଦରକାର ଆମର।
କେମିତି କାମ ହେବା ଦରକାର ଶୀଘ୍ର।
ବନ୍ଧର ଅବସ୍ଥା, ବନ୍ୟା ହେବା ବେଳକୁ ଆମର ଏଠି ବନ୍ଧ ଦୁର୍ବଳ, ଧସା ପଡ଼ୁଛି, ଟିକେ ମାଟି ପଡ଼ୁନାହିଁ, ବନ୍ଧ ଏକଦମ ଦୁର୍ବଳ ହେଇଯାଇଛି।
କିଏ ବିଭାଗୀୟ ଅଧିକାରୀ ଜାଣିଛନ୍ତି ନା?
ହଁ, ଇରିଗେସନ୍ ବିଭାଗ।
ଜାଣିଛନ୍ତି ଯେ ବନ୍ଧ ଭାଙ୍ଗିଛି ବୋଲି?
ହଁ, ସିଏ ଆସୁଛନ୍ତି, ଦେଖୁଛନ୍ତି, ଚାଲି ଯାଉଛନ୍ତି।
ଆସୁଛନ୍ତି, ଦେଖୁଛନ୍ତି।
ଆମର ଅବସ୍ଥା ମାନେ କି ଆମେ ବନ୍ଧ ପାଖିଆ ସମସ୍ତଙ୍କର ଘର। ଆମର ଏଇଠି ଯଦି ବନ୍ଧ ଭାଙ୍ଗିଯିବ, ଆମେ ସମସ୍ତେ ଭାସିଯିବା। ଆମର କହିତେ ଗଲେ କିଛି ନାହିଁ। ଆମେ
କେତେ ଘର ଅଛି ଆପଣ ବନ୍ଧ ଏପଟର?
ବନ୍ଧ ଏପଟର ଘରେ ଅଧେ ଉପରେ ଘର ଅଛି।
ବନ୍ଧ ଅଧା ଉପରେ ଘର।
କେତେ ସଂଖ୍ୟକ ଘର ଅଛି?
ସଂଖ୍ୟା ମାନେ
ସଂଖ୍ୟା ତଥାପି 60 100 ଉପରେ।
100 ଉପରେ, 100 ଉପରେ।
100 ଉପରେ ଘର।